ହାଏ ଫ୍ରେଣ୍ଡ, କେନ୍ତା ଅଛନ୍? ସମସ୍ତଙ୍କୁ ମୋ ନମସ୍କାର। ଛୋଟମାନଙ୍କୁ ମୋର ସ୍ନେହ। ଆପଣମାନେ ଭଲ ଥିବେ ବୋଲି ଆଶା କରୁଛେ। ଆମେମାନେ ବି ଭଲରେ ଅଛୁ। ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆମେ ମାସ୍କ ନାଇଁ ପିନ୍ଧି ଘରେ ଅଛୁ ବୋଲି ମାସ୍କ ନାଇଁ ପିନ୍ଧି, ଆଉ ଭାବେ ନାଇଁ କି ମାସ୍କ ନାଇଁ ପିନ୍ଧି ଭିଡ଼ିଓ ବନଉଛନ୍ ବୋଲିକିରି। ଘରେ ରହିଛନ୍ ଯେହେତୁ, ସେଥିଲାଗି ମାସ୍କ ନାଇଁ ପିନ୍ଧି। ଆଜି ଆପଣମାନଙ୍କୁ ଶିଖାମି ଆମ୍ ପାଉଡ଼ର। ଆମ୍ ପାଉଡ଼ର କେନ୍ତା ବନାସନ୍। ଆମ୍ କେ ତାର ଛାଲିକେ ଛାଞ୍ଚି ଦେମା। ଭଲ୍ କିରି ଆମର ଛାଲି ଛାଞ୍ଚି ଦେମା। ସମସ୍ତଙ୍କ ଘରେ ତ ଆଲୁ ଛଞ୍ଚା ଥିବା। ଆଲୁ ଛଞ୍ଚା ନାଇଁ ଥିଲେ ଚକୁତି କି ପନଖିତି ଛାଞ୍ଚି ଦେବ। ଛାଞ୍ଚି ସାରିଲା ପରେ ଏଟାକେ ଭଲ୍ କି ଟିକେ ଧୋଇଦେବେ। ଆଉ ଗୋଟେ ଜାଗାତେ ରଖିବେ ଏଟାକେ। ତିନି ଚାରି ଥର ଧୋଇଦେବେ। ସାଇଡ୍ କରିଦେମା। ଇ ଛାଞ୍ଚ ସମସ୍ତଙ୍କନ ଥିସି, ଇ ଛାଞ୍ଚରେ ବି କରିପାରବେ। ଏଇଟା ମୋର୍ ପୁରୁଣା ହେଇଯାଇଛେ, ଟିକେ ବ୍ଲେଡ୍ ନାଇଁ ଲାଗବାର୍, ସେଥିଲାଗି ମୁଇଁ ଇ ଛାଞ୍ଚରେ କରୁଛେଁ। ଏଟାକେ ଧରବେ ଗୋଟେ ଗୋଟେ କରି ଆଉ ଏଟାକେ ରେତବେ। ଏ ଆଲୁ ଚିପ୍ସ ଭଳିଆ ବାହାରବା। ହାତକେ ଟିକେ ବସେଇକରି କରବେ, କାରଣ ତାର ବ୍ଲେଡ୍ ବହୁତ ଧାର୍ ଥିସି। କିନ୍ଦ୍ରେଇ କିନ୍ଦ୍ରେଇ ଛାଞ୍ଚବେ, କାଣା ଟାକୁଥିସି ତ, ବୋଲେ କିନ୍ଦ୍ରେଇ କିନ୍ଦ୍ରେଇ ଛାଞ୍ଚବାର୍ ଲାଗି ପଡ଼୍ସି। ସେ ପକେଇଦେମା, ତାପରେ ଫେର୍ ଗୋଟେ ନେମା। କିନ୍ଦ୍ରେଇ କିନ୍ଦ୍ରେଇ ଛାଞ୍ଚୁଥିମା, ଟାଙ୍କୁ ଥିସି, ଟାଙ୍କୁ ଲାଗି ଭଲ୍ କିରି ନାଇଁ ହେଇପାରବାର୍। ହାତ୍କେ ବଞ୍ଚେଇ କରି କରବେ।
ଏନ୍ତା କରି ଏଇଟା ସବୁ କରି ଛାଞ୍ଚମା। ଆଲୁ ଚିପ୍ସ ଭଳିଆଟା ବାହାରବା। ଏଇଟା ଏନ୍ତା ଏନ୍ତା କରି ଏଇଟା ଛାଞ୍ଚିବେ। ଛାଞ୍ଚିକିରି ଏଇଟା ଏତ୍କି ଏତ୍କିଟା ବନେଇଛେ, ଏଇଟା ଏତ୍କିଟେ। ଏନ୍ତା ଏନ୍ତା ପାତଲା ପାତଲା ଆସ୍ବା। ଏମିତି ଆଲୁ ଚିପ୍ସ ଭଳିଆ ହେବା ପୁରା। ଏମିତି ଏମିତି ହେବା। ଏଇଟାକେ ଫିରି ଖରାରେ 2-3 ଦିନ ତକ୍ ଭଲ୍ କରି ଶୁଖାବେ। ମୁଁ ସବୁ ବତାମି ଆପଣମାନଙ୍କୁ।
3।
ଏଟାକେ ଫିରି ଶୁଖେଇଦେମା, ପତଲା ପତଲା ଦେମା, ଯେନ୍ତାକି ଇଏ ଜଲ୍ଦି ଶୁଖିଯିବା।
କହ।
ଏଇଟା ଖଟ ଏଇଟା ଦେଇଛେ, କପଡ଼ା ଗୋଟେ ଦେଇଦେବେ। ଏଇଟା ସବୁକେ ଦେଇଦେବେ ଆଉ ପତଲା କରି ଶୁଖାବେ। 2-3 ଦିନ ତକ ପୁରା ଶୁଖାବେ। ପୁରା ଖରା ଥି ଶୁଖିଯିବା, ପୁରା କଡ଼କଡ଼ା ହେଇଯିବା। ତାପରେ ତାର ଆମ୍ ପାଉଡ଼ର ହେବା। ପୁରା ଗୋଟେ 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 କରି ଶୁଖେଇଦେବେ, ଜଲ୍ଦି ଶୁଖିବା। ଯେନ୍ ଲାଗି ଲାଗି ଯାଇଥିବା ସେଟା ଛଡ଼େଇ ଛଡ଼େଇ ଦେବେ, ଗୋଟେ ଗୋଟେ କରିଦେବେ, ଶୁଖେଇଦେବେ। ଆଲୁ ଚିପ୍ସ କେନ୍ତା ଶୁଖାସନ୍ କି ହେନ୍ତା ଶୁଖାବେ। 2-3 ଦିନ ଶୁଖାବେ। 2-3 ଦିନ ଶୁଖଲା ସାରି ପରେ ଏଇଟା ପୁରା କଡ଼ା ହେଇଯିବା, କଡ଼କ କଡ଼କ ହେଇଯିବା ଏଟାକେ। ତାପରେ ଏଟାର ଆମ୍ ପାଉଡ଼ର ବନାମା। ଆମ୍ ପାଉଡ଼ର ବନାବାର୍ ଲାଗି ହେଲେ ପ୍ରଥମେ ଆମେ ଦେଖମା ଟିକେ ଇତାର ପାଗ ହେଇଛେ କି ନି। ଯଦି ଭଲ୍ କରି ନାଇଁ ଶୁଖି ବେଲେ ଆମେ ଇ ପାଉଡ଼ର ଯଦି ବନାମା, ଆମ୍ ପାଉଡ଼ର ବେଶୀ ଦିନ ତକ୍ ରହେନେ, ଖରାପ ହେଇଯିବା। ତ ଇଟା ଆମକୁ ବର୍ଷେ ତକ୍ ରଖବାର୍ ଅଛେ ଆମ୍ ପାଉଡ଼ରକେ। ତ ଇଟାକେ ଇତାର ପାଗ ହେଇଛେ କି ନି ଚେକ୍ କର୍ମା ପ୍ରଥମେ, ଦେଖମା ଟିକେ। ହଁ, ଏ ଦି ଖଣ୍ଡ ହେଇଯାଉଛି, ଜାନବେ କି ଇଟା ତାର୍ ପାଗ ଠିକ୍ ହେଇଛି ଆମ୍ ପାଉଡ଼ର ବନାବାର୍ ଲାଗି। ଆମେ 3 ଦିନ ଶୁଖାମା କି 4 ଦିନ ଶୁଖାମା, ହେଟା କିଛି ନାଇଁ ସେ। ଆମେ ଦେଖମା ଯେ ଇଏ 5 ଦିନ, 10 ଦିନ, 15 ଦିନ ବି ଲାଗ୍ବା, କାଁ କରିକି ପାଗ ଦେଖିକିରି। ତ ଏଇଟା ଦେଖୁନ୍, ଠିକ୍ ହେଇଛି ଏଇଟା ପାଗ। ତ ଚାଲୁନ୍ ଆମେ ଏନିକା ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ବର୍ଷେ ତକ୍ ଏଟାକେ ବ୍ୟବହାର କରିପାର୍ମା। ଏଟା ପାଉଡ଼ର ହେଇଗଲାନ, ଏତିକି ଛାନିଦେମା। ଦେଖୁନ୍, ପୁରା ପାଉଡ଼ର ମାର୍କେଟ ଭଳିଆ ହେଇଛେ। ଏତିକି ଛାନିଦେମା, ଏ ଦଦରଖିଣିଆ ଅଂଶ ବାହାରି ଯିବା।
ଏଟା ଦଦର କ୍ଷୀଣ ଅଂଶ ଏତ୍କିଟେ ବାହାରିଛେ, ଏଟାକେ ବାହାର କରିଦେମା। ଏ ଦେଖୁନ୍, ଆମ୍ ପାଉଡ଼ର ବଜାର ଭଳିଆ ହେଇଛେ। ଆମ୍ ପାଉଡ଼ର ବନାବା ବହୁତ ଇଜି ଏ। ଆମକେ ଛାଞ୍ଚି ଦେବେ, ଧୋଇ ଦେବେ, ଫେର୍ ଛାଞ୍ଚି ଦେବେ ଆଉ ଶୁଖେଇ ଦେବେ ଆଉ ଗ୍ରାଇଣ୍ଡର କରିଦେବେ, ଆମ୍ ପାଉଡ଼ର ହେଇଗଲା। ତ ଯେତେବେଲେ ଟମାଟର ମହଙ୍ଗା ହେସି, ହେତ୍କି ବେଲେ ଆମ୍ ପାଉଡ଼ର ବ୍ୟବହାର କରିପାରିବେ। ଚାଟ୍ ବନାବେ ବେଲେ ଆମ୍ ପାଉଡ଼ର ବ୍ୟବହାର କରିପାରିବେ, ମାଛ ରାନ୍ଧିଲେ ବେଲେ ବ୍ୟବହାର କରିପାରିବେ। ଯେନ୍ ଯେନ୍ତି ଆପଣଙ୍କ ବ୍ୟବହାର କରୁଛନ୍, ହେଥିରେ ଆପଣ ଆମ୍ ପାଉଡ଼ର ବ୍ୟବହାର କରିପାରିବେ। ମୋର୍ ଭିଡ଼ିଓକେ ଆପଣମାନେ ପସନ୍ଦ କଲେ ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ହେଲେ ମୁଁ ଉପରକୁ ଉଠି ପାରମି। ଧନ୍ୟବାଦ।